ନା, ଟିକେ ପଛକୁ ଯା, ପଛକୁ ଯା, ପଛକୁ ଯା।
ମାଧ୍ୟମରେ ଜିଲ୍ଲା ଚିକିତ୍ସାଳୟର ପ୍ରଶାସନକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆଉ ଆମମାନଙ୍କ ଅଞ୍ଚଳର ସମସ୍ତ ଜନବାସିନ୍ଦା ରାଜୀବ ଲୋଚନ ସେନାପତିଙ୍କୁ ଏଠାରେ ରଖିବାକୁ ଚାହୁଁଛନ୍ତି। ତାଙ୍କୁ ଗୋଟେ ଦିନ ବି ଛାଡ଼ିବାକୁ ଚାହୁଁନାହାନ୍ତି। ଏଇଥିପାଇଁ ତାଙ୍କ ଚିକିତ୍ସା ପଦ୍ଧତି ବହୁତ ଉନ୍ନତ ଧରଣର ଏବଂ ସବୁ ଲୋକଙ୍କ ସହିତ, ରୋଗୀମାନଙ୍କ ସହିତ ସେ ଯେଭଳି ଭାବରେ ଚିକିତ୍ସା କରୁଛନ୍ତି, ସେଥିପାଇଁ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତେଣୁ ଆପଣମାନେ ଦୟାକରି ଏଥିପ୍ରତି ଠିକ୍ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ରାଜୀବ ଲୋଚନ ସେନାପତିଙ୍କୁ ଦୟାକରି 15 ଦିନ ପାଇଁ ନୁହେଁ, 2 ଦିନ ପାଇଁ ନୁହେଁ, କିନ୍ତୁ ଆମମାନଙ୍କ ପାଖରେ ସବୁଦିନ ପାଇଁ ରଖ ବୋଲି ତ ଆମେ କହିପାରିବୁନୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କୋଭିଡ଼ର କ୍ରିଟିକାଲ କଣ୍ଡିସନରେ ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଦୟାକରି ତାଙ୍କୁ ଏଠାରୁ କୌଣସି ଜାଗାକୁ ଯିବାକୁ ଦିଅନ୍ତୁ ନାହିଁ। ନହେଲେ ଆମ ଗୁମା ବ୍ଲକର ଯେଉଁ ସ୍ୱାସ୍ଥ୍ୟର ଯେଉଁ ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ବିଗିଡ଼ିଯିବ। କାରଣ ଆପଣମାନେ ଦେଖିପାରୁଥିବେ, ଗୋଟେ କୋଭିଡ଼ ଟାଇମ୍ରେ ବି କେତେ ଲୋକ ଆପଣମାନଙ୍କ ସମ୍ମୁଖରେ ମାନେ ଠିଆ ହେଇକି ରାଜୀବ ଲୋଚନକୁ ସପୋର୍ଟ କରୁଛନ୍ତି। Thank you.
ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ସମସ୍ତ ରୋଗ ବାହାରିଛି ଆମ ଗୁମା ଆଉ ମେଡିକାଲରେ ଆମମାନେ ସମସ୍ତ ପୀଡ଼ାରୁ ଆମମାନେ ମୁକ୍ତ ପାଇଛୁ। ଆମେ ହାତ ଯୋଡ଼ି ବିନୟ କରି ଅନୁରୋଧ କରୁଛୁ, ଆମ ରାଜୀବ ସାର୍ ଆମ ଗୁମା ବ୍ଲକର ମେଡିକାଲରେ ରହିବାକୁ ହେବ। ଯଦି ସେ ବଦଲି ହେବ, ତାହେଲେ ଆମେ ଆଉ ଚାବି ପକାଇ ମେଡିକାଲରେ।
ଚାବି ପକେଇଦେବୁ।
ଆମକୁ ମେଡିକାଲ ଆବଶ୍ୟକତା ଲୋଡ଼ା ନାହିଁ। ଯଦି ରାଜୀବ ସାର୍ ରହୁଛି ତ ରହିବେ, ଭଲ ଆମମାନଙ୍କ ନିମନ୍ତେ। ଆମମାନେ ଦରିଦ୍ର ନିରୀହ ଲୋକ ଆମମାନେ ରହିଛୁ। ଆମ ଗୁମା ଏକା ନାହିଁ, ଅନେକ ଗ୍ରାମରୁ ମଧ୍ୟ ଆସିକି ଯାଉଛନ୍ତି, ରୋଗରୁ ମୁକ୍ତ ହେଉଛନ୍ତି, ସୁସ୍ଥତା ପାଉଛନ୍ତି। ଆମମାନେ ହାତ ଯୋଡ଼ିକି ଅନୁରୋଧ କରି କହୁଛୁ, ଆମମାନଙ୍କର ଅନୁରୋଧ ଯଦି ଆପଣମାନେ ରଖିବେ ନାହିଁ, ତାହେଲେ ଆମେ ଆଉ ମେଡିକାଲ ଚାବି ପକେଇଦେବୁ। ଆଜି ଏକା। ଆମମାନଙ୍କୁ ମରଣର ମୁଖରେ ଯଦି ଠେଲି ଦେଇ ଆମମାନଙ୍କର ସ୍ୱାସ୍ଥ୍ୟ, ଆମମାନଙ୍କର ଶରୀର ସ୍ୱାସ୍ଥ୍ୟତା ରଖିବା ଡକ୍ଟରକୁ ଯଦି କାହିଁକି ନେଉଛ, ତାହେଲେ ଆମମାନଙ୍କୁ ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ ତାହେଲେ ନିଅନ୍ତୁ। ଯଦି ଦେଇପାରିବେ ନାହିଁ, ତାହେଲେ ଆଉ ଡକ୍ଟର ଏ ସ୍ଥାନରେ ରହିବାକୁ ଆମେ ଅନୁରୋଧ କରୁଛୁ। ଆମମାନଙ୍କର ଅନୁରୋଧ ଯଦି ରଖିବେ ନାହିଁ, ତାହେଲେ ମେଡ଼ିକାଲର ମାନେ ଲେଡ଼ିସ୍ ଯାକ, ଗୁମା ଆଉ ଗ୍ରାମର ଲେଡ଼ିସ୍ ମାନେ ଆସିବୁ, ତାହେଲେ ଆମେ ଚାବି ପକେଇଦେବୁ। ଆଉ ଯେଉଁ କୌଣସି ଡକ୍ଟର ମଧ୍ୟ ଆମମାନଙ୍କର ଆବଶ୍ୟକତା ନାହିଁ। କେବଳ ଆମକୁ ଯେଉଁ ଡକ୍ଟର ଦେଇଛ, ସେ ହେଉଛି ଆମମାନଙ୍କର ଦ୍ୱିତୀୟ ପ୍ରଭୁ ଅଛନ୍ତି, ଆମମାନଙ୍କର ଜୀବନ ବଞ୍ଚାଉଅଛନ୍ତି। ଅନୁରୋଧ କରୁଛୁ, ଏଇ ମୁହୂର୍ତ୍ତରେ ହିଁ ଆମମାନଙ୍କର ଡକ୍ଟରମାନଙ୍କୁ ଆମମାନଙ୍କର ପାଖକୁ ଆସିବାକୁ ପଡ଼ିବ ବୋଲି ଆମମାନେ ଅନୁରୋଧ କରୁଛୁ।
ଏଇଟା କର, ଏଇଟା କର।
ବନ୍ଦ।
ଲେଖବାର ଅଛି, ରାଜୀବ ସାର୍ ଲୋଡ଼ା ବୋଲି ଲେଖବାର।
ଲେଖା।